ବାଲେଶ୍ୱର ସରକାରୀ ପବ୍ଲିକ ହାଇସ୍କୁଲକୁ ଶ୍ରେଷ୍ଠ ମଡେଲ ସ୍କୁଲ ଭାବେ ସ୍ଥାନିତ ପାଇଁ ଉଦ୍ୟମ, 5 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ ପାଇଁ ସଦର ବିଧାୟକଙ୍କ ପ୍ରତିଶ୍ରୁତି। ମଡେଲ ସ୍କୁଲର ମାନ୍ୟତା ପାଇଥିବା ବାଲେଶ୍ୱର ସରକାରୀ ପବ୍ଲିକ ହାଇସ୍କୁଲକୁ ଆହୁରି ଆଗକୁ ନେବା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି, ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ପୌଷ୍ୟ ବିଦ୍ୟାଳୟ ଗ୍ରହୀତାଙ୍କ ପକ୍ଷରୁ ଚାଲିଛି ମିଳିତ ଉଦ୍ୟମ। ଏହି ପରିପ୍ରେକ୍ଷୀରେ ପୌଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବା ସଦର ତହସିଲଦାର ଅନାମିକା ସିଂହଙ୍କ ଆଗମନରେ ପବ୍ଲିକ ହାଇସ୍କୁଲରେ ଏକ ବିଶେଷ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ଏଥିରେ ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷାର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶୈକ୍ଷିକ ପରିବେଶ ସୃଷ୍ଟି ସାଙ୍ଗକୁ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ଥିବାବେଳେ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନାକୁ ଆଶାତୀତ ସଫଳତା ମିଳିପାରିଛି ବୋଲି ସେ କହିଥିଲେ। ତେବେ ପବ୍ଲିକ ହାଇସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ସେ ତାଙ୍କ ବିଧାୟକ ହାତପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେବେ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
କୌଣସି ପରିଚୟ ପାଇଛୁ, ତାର ସବୁଠୁ ବଡ଼ ଶ୍ରେୟ ବାପା ମାଙ୍କୁ ଯିବା ପରେ ଆମ ସ୍କୁଲକୁ ଯିବାର ଆବଶ୍ୟକ ଅଛି। ଆଜି ସେ ସ୍କୁଲକୁ କିଛି ଫେରାଇବାର ସମୟ ଆସିଛି। ଯେଉଁ ସ୍କୁଲ ଆମକୁ ପରିଚୟ ଦେଇଛି, ସେ ସ୍କୁଲର ପରିଚୟ କିପରି ଭାବେ ବଢ଼ିବ, ତା ପ୍ରତି ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଏବଂ ମୋରାଲ ରେସ୍ପନ୍ସିବିଲିଟି ରହୁଛି। ଆମେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଜୁକେସନ ଉପରେ ବହୁତ ଥ୍ରଷ୍ଟ ଦେଇଛନ୍ତି, ମାନେ ତାର ସେ ଥ୍ରଷ୍ଟ ଏରିଆ। ଯଦି ସ୍ୱାସ୍ଥ୍ୟ ଉପରେ କୌଣସି କ୍ଷେତ୍ରକୁ ସେ ନିଜର ପର୍ସନାଲ ଲେଭେଲରେ ଆଟାଚମେଣ୍ଟ ହେଇଛନ୍ତି ଏବଂ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ସେ ହେଉଛି ଏଜୁକେସନ। ଏବଂ ସେଇ ଭିତ୍ତିଭୂମି କିପରି ଭାବରେ ବଢ଼ିବ, ସେ ପାଇଁ ଏଇ ଯୋଉ 2021-22ର ବଜେଟ୍ ଅଛି, ବଜେଟରେ ପାଖାପାଖି 24,370 କୋଟି ଟଙ୍କା କେବଳ ଏଜୁକେସନ ପାଇଁ ରଖାଯାଇଛି, ଯାହାକି ଆପଣମାନେ ଯଦି ହିସାବ କରିବେ, ପାଖାପାଖି ଟୋଟାଲ ବଜେଟ୍ ଆଉଟଲେର 14.5%। ଆପଣ ଯଦି ନେଟ୍ରେ ସର୍ଚ୍ଚ କରିବେ, କୌଣସି ରାଜ୍ୟ ତା ଟୋଟାଲ ବଜେଟ୍ ଆଉଟଲେର କେବେ ବି 14.5% ଏଜୁକେସନ ପାଇଁ ଖର୍ଚ୍ଚ କରୁନାହାନ୍ତି। ତ ଏଠୁ ଚିନ୍ତା କରନ୍ତୁ, ଦେଶର ଯୋଉ ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ କିପରି ଭାବେ ଭଲ ପିଲାଙ୍କ ହାତରେ ରହିବ, ଭଲ ଷ୍ଟୁଡେଣ୍ଟଙ୍କ ହାତରେ ରହିବ, ଭଲ ଲୋକଙ୍କ ହାତରେ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ଏଇ ଯୋଉ ଆମର ସରକାରଙ୍କର ଆଭିମୁଖ୍ୟ ଚାଲିଛି, ତା ଭିତରେ ପାଖାପାଖି 280 କୋଟି ଟଙ୍କା ରଖାଯାଇଛି ଆଦର୍ଶ ବିଦ୍ୟାଳୟ କରିବା ପାଇଁ। ଏ ଆଦର୍ଶ ବିଦ୍ୟାଳୟ ପଛରେ ମଧ୍ୟ ବହୁତ ତଥ୍ୟ ଅଛି, କିପରି ଭାବେ କ୍ୱାଲିଟି ଏଜୁକେସନ ପିଲାମାନଙ୍କୁ ଦିଆଯିବ। ଗରିବ ସ୍କୁଲ, ଯୋଉ ଗରିବ ଶ୍ରେଣୀର ଇକୋନୋମିକାଲି ବ୍ୟାକୱାର୍ଡ ଯେଉଁମାନେ ଅଛନ୍ତି, ତାଙ୍କର ପିଲାମାନେ କିପରି ଭାବେ କ୍ୱାଲିଟି ଏଜୁକେସନ ପାଇବେ, ସେ ପାଇଁ ଆପଣଙ୍କର ଏସବୁ ବ୍ୟବସ୍ଥା ହେଇଛି, ଆଦର୍ଶ ବିଦ୍ୟାଳୟ ବ୍ୟବସ୍ଥା ହେଇଛି। ଏବଂ ତାପରେ ଯୋଉ ସରକାର ଯୋଉ ନେଇଛନ୍ତି ସମଗ୍ର ଶିକ୍ଷା ଅଭିଯାନ, ତା ପାଇଁ ପାଖାପାଖି 3600 କୋଟି ଟଙ୍କାର ବ୍ୟୟବରାଦ ରହିଛି ଏବଂ ତା ଭିତରେ 957 କୋଟି ଟଙ୍କା ରହିଛି ଆପଣଙ୍କର କେବଳ ମିଡ୍ ଡେ ମିଲ୍ ପାଇଁ। କିପରି ଭାବେ ପିଲାମାନେ ସ୍କୁଲକୁ ଆକୃଷ୍ଟ, ବିଗତ ଦିନରେ ଯୋଉ ମିଡ୍ ଡେ ମିଲ୍ ସ୍କିମ୍ ଆରମ୍ଭ ହେଇଥିଲା, ପିଲାଙ୍କୁ ଆକୃଷ୍ଟ କରାଯାଉଥିଲା ସରକାରୀ ସ୍କୁଲକୁ କିପରି ଭାବରେ ଆସିବେ, କାହିଁକିନା ସମସ୍ତଙ୍କ ପାଖରେ କ୍ଷମତା ନଥିଲା ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବେ, ଇଂଲିଶ ମିଡିୟମ ଯିବେ।
ବିଦ୍ୟାଳୟର ପୌଷ୍ୟଗ୍ରହୀତା ସଦର ତହସିଲଦାର ଅନାମିକା ସିଂ ଓ ସଦର ବିଡିଓ ନରେନ୍ଦ୍ର ବିହାରୀ ଖମାରୀ ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବିଦ୍ୟାଳୟ ଶିକ୍ଷାର ସ୍ମୃତି ଅଭୁଲା ହୋଇଥାଏ ବୋଲି କହିଥିଲେ। ତେବେ ଯେଉଁ ବିଦ୍ୟାଳୟରେ ପାଠପଢ଼ି ଛାତ୍ରଛାତ୍ରୀମାନେ ଆଜି ଦୁନିଆ ଦେଖିବା ସହ ସଫଳତାର ଶୀର୍ଷରେ ପହଞ୍ଚିଲେ, ସେହି ବିଦ୍ୟାଳୟର ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇବା ଭାଗ୍ୟ ସମସ୍ତଙ୍କୁ ମିଳିନଥାଏ ବୋଲି ସେମାନେ ପ୍ରକାଶ କରିଥିଲେ। ଏଭଳି ସ୍ଥିତିରେ ପବ୍ଲିକ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଭାଗ୍ୟବାନ ବୋଲି ଦୁଇ ଅଧିକାରୀ ମତ ଦେଇଥିଲେ। ଏହି ବିଦ୍ୟାଳୟକୁ ସମସ୍ତ ମଡେଲ ସ୍କୁଲମାନଙ୍କ ମଧ୍ୟରେ ଏକ ନମ୍ବର ସ୍ଥାନରେ ପହଞ୍ଚାଇବାକୁ ସାମୂହିକ ଭାବେ ଉଦ୍ୟମ କରିବା ପାଇଁ ସେମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ହିଷ୍ଟ୍ରିଟା ରହିଛି ଶିକ୍ଷା ସହିତ ଜଡ଼ିତ। 2002ରୁ ଅପ୍ ଟୁ OAS ପାଇଲା ପର୍ଯ୍ୟନ୍ତ, 2016 ପର୍ଯ୍ୟନ୍ତ I was a teacher, lecturer. ମୋ ସବଜେକ୍ଟ ଥିଲା ଜୁଲୋଜି। ଦୀର୍ଘ ବର୍ଷ ଏଇ କ୍ଲାସରୁମ୍ ଭିତରେ ମୋ ଜୀବନ ବିତେଇଛି, ଏଇ ପିଲାଙ୍କ ଗହଣରେ ବିତେଇଛି। ତେଣୁ ମୋର ଗୋଟେ ଆଟାଚମେଣ୍ଟ ରହିଛି ଏଇ ବୃତ୍ତି ପ୍ରତି। ତେଣୁ ପୁଣି ଘୁରି ଆସି, after 5 years of administration, ପୁଣି ଘୁରି ଆସି ଗୋଟେ ସ୍କୁଲ ସହିତ ଜଡ଼ିତ ହେବାର ମୋତେ ଗୋଟେ ସୁଯୋଗ ମିଳିଛି। ତେଣୁ ମୁଁ ଏଥିରେ ବହୁତ ଗର୍ବିତ, ଭଗବାନଙ୍କୁ ଧନ୍ୟ କରିବି ଯେ ମନରେ କହନ୍ତି କି ଆମର ସବକନସିୟସ୍ ମାଇଣ୍ଡ ଗୋଟେ ଥାଏ, ତା ଭିତରେ ଛୋଟ ଛୋଟ ଇଚ୍ଛା ଥାଏ। ତ ଇଚ୍ଛାଟା ଯେତେ ପର୍ଯ୍ୟନ୍ତ ଜାଗୃତ ଥାଏ, ସେଟା ଯେମିତି ନା ସେମିତି ହେଇଯାଏ।
ବୋଧହୁଏ ସେଇ ଇଚ୍ଛାଟା ମୋର ନିଶ୍ଚୟ ଥିଲା, ତ ମୋ ସ୍କୁଲ ସହିତ ଜଡ଼ିତ କରିଛନ୍ତି। ଆଉ ଗୋଟେ ଜବ୍ ଅପରଚ୍ୟୁନିଟି ବି ସାର୍ ଦେଇଛନ୍ତି କି କ୍ଲାସରୁମ୍ ଟିଚିଂର। ଅବଶ୍ୟ ତା ପାଇଁ ରେମୁନେରେସନ୍ ନ ମିଳିପାରେ, କିନ୍ତୁ ଯୋଉ ଖୁସିଟା ପାଇବି କ୍ଲାସ୍ ଭିତରେ, ସେଇଟା ସେ ଟଙ୍କାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ସେ ଜବ୍ ଅପରଚ୍ୟୁନିଟି ମୁଁ ପ୍ରଥମ ଦିନରେ ପାଇଯାଇଛି, ତେଣୁ ତା ପାଇଁ ବି ଧନ୍ୟବାଦ। ଆଉ ନିହାତି ଭାବେ ମୁଁ ମୋର କର୍ତ୍ତବ୍ୟରେ ହେଳା କରିବି ନାହିଁ, କାରଣ ଏଇଟା ମୋ ବ୍ୟକ୍ତିତ୍ୱ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେମିତି ଆମେ କହୁ, ଲିଜର ଟାଇମରେ ଲୋକ ଟିକେ ରିଲାକ୍ସ ହୁଅନ୍ତି, ଖୁସି ପାଆନ୍ତି। ଆମେ 24 ଘଣ୍ଟାରୁ ଜୀବନର ଯୋଉ ଟେନସନ ଭିତରେ ଗତି କରୁଛୁ, ସେଇ ଯୋଉ 45 ମିନିଟ୍ ମତେ ମିଳିବ, ନିହାତି ସେଇଟା ମୋତେ ସେଇ 24 ଘଣ୍ଟାର ଟେନସନରୁ ରିଲାକ୍ସ କରିବ। ତ ଏହା ମୁଁ ଭାବୁଛି।
ବିଦ୍ୟାଳୟ ପରିଚାଳନା କମିଟି ବରିଷ୍ଠ ଉପଦେଷ୍ଟା କବି ପ୍ରଶାନ୍ତ ଦାସ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ ଓ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସମେତ ଗୋପବନ୍ଧୁ ଦାସ, ମିତା ପଟ୍ଟନାୟକ, ସଂଯୁକ୍ତା ପଣ୍ଡା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗଦେଇ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷାଦାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଟିକେ ଆନ୍ତରିକ ଭାବେ ଯେ ଯେଉଁ ସ୍କୁଲରେ ଆମେ ପଢ଼ିଛେ, ସେଇ ସ୍କୁଲକୁ ଟିକେ ସମୟ ଦେଲେ, ଅଳ୍ପ ସମୟ ଦେଲେ, ଆମେ ସମସ୍ତେ ମିଶିଗଲେ ବୋଧହୁଏ ମୁଁ ଭାବିବି ଏଇ ସ୍କୁଲ ଗୋଟେ ଚକାଚକ ହେଇଯିବ, ମଡେଲ ସ୍କୁଲ ଯେଉଁ ଭଳିଆ ଆମର ଚିନ୍ତା କରାଯାଇଛି। ସାର୍ମାନେ ଆସିଛନ୍ତି, ଶିକ୍ଷକମାନେ ତାକୁ ସବୁବେଳେ ଲାଗିଛନ୍ତି, ଅହରହ ଲାଗିଛନ୍ତି, ଠିକ୍ ଢଙ୍ଗରେ ହେଇଯିବ ଏବଂ ବାଲେଶ୍ୱରରେ ନମ୍ବର 1 ସ୍କୁଲ ହେବ। କାହିଁକି ନା ଆମ ଟିଚର ମାନେ ହେଉଛନ୍ତି ନମ୍ବର 1। ନମ୍ବର 1 ଯୋଉଠି ଟିଚର ଥିବେ, ସେଠି ନମ୍ବର 1 ଷ୍ଟୁଡେଣ୍ଟ ବାହାରିବେ। ନମ୍ବର 1 ଷ୍ଟୁଡେଣ୍ଟ ଯୋଉଠି ଆମର ବାହାରିଛନ୍ତି, ସେଠି ସ୍କୁଲ ମଧ୍ୟ ନମ୍ବର 1 ହେବ, ମଡେଲ ସ୍କୁଲ ନିଶ୍ଚିତ ଭାବେ ହେବ, ଚକାଚକ ହେବ।
ଏ କ୍ଷେତ୍ରରେ ପୁରାତନ ଛାତ୍ରଛାତ୍ରୀମାନେ ଆଗେଇ ଆସିଲେ ଏହି ବିଦ୍ୟାଳୟ ଆଗାମୀ ଦିନରେ ଜିଲ୍ଲାର ଶ୍ରେଷ୍ଠ ମଡେଲ ସ୍କୁଲ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଯିଏ ଆମକୁ ଶିଖେଇଛି ଅ, ସିଏ ଡାକୁଛି ଆଜି ଆ। ତା ଅର୍ଥ ହେଉଛି ଆମେ ଯୋଉଠି ଅ ଶିଖିଥିଲୁ, ସିଏ ଆଜି ଆ ବୋଲି ଡାକି ଆମକୁ ଆମନ୍ତ୍ରଣ କରୁଛି। ମୋ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ମିଳିମିଶି ହାତ ବଢ଼ାନ୍ତୁ। ଏଇ ସ୍କୁଲକୁ ଯୋଉ ମଡେଲ ସ୍କୁଲ କୁହାହଉଛି, ସରକାର ତ ଯାହା ସାହାଯ୍ୟ କରିବେ ନ କରିବେ ଅଲଗା ଜିନିଷ, ଆମେ ସମସ୍ତେ ସମ୍ମିଳିତ ହୋଇ ଏଇ ସ୍କୁଲକୁ ଆଦର୍ଶ ସ୍କୁଲ ଭାବେ ପରିଣତ କରିବା।
ଏହି ଅବସରରେ ପବ୍ଲିକ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମୁନି ଆସୋସିଏସନ୍ ଗଠନ କରାଯାଇଥିଲା। ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ସଭାପତି, ଅସିତ ଷଡ଼ଙ୍ଗୀ ଓ ଦେବାଶିଷ ରଥ ଉପସଭାପତି, ଜୀବନଜ୍ୟୋତି ସ୍ୱାଇଁ ସମ୍ପାଦକ, ପ୍ରିୟରଞ୍ଜନ, ପ୍ରିୟଙ୍କା ପରିଡ଼ା ଓ ବିଭୁଦତ୍ତ ପରିଡ଼ା ସହସମ୍ପାଦକ, ପଙ୍କଜ କୁମାର ସାହୁ କୋଷାଧ୍ୟକ୍ଷ, ପବିତ୍ର ନାୟକ, ସ୍ମୃତିରଞ୍ଜନ ଦାସ ଓ ରୀତିସ୍ମିତା ମହାନ୍ତି ପ୍ରମୁଖ ଉପଦେଷ୍ଟା ଭାବେ ଚୟନ ହୋଇଛନ୍ତି। ପ୍ରାରମ୍ଭରେ ବରିଷ୍ଠ ସହକାରୀ ଶିକ୍ଷକ ବଟକୃଷ୍ଣ ମିଶ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଅମୂଲ୍ୟ ରାଉତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।